ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତ ଡରି ଯାଇଥିଲି ପୁରା।
ମୁଁ?
ହଁ।
କୁଆଡ଼େ ଆଉ ଯିବେ? ପୁଳା ପଇସା ପାଇଯାଇଛନ୍ତି ତ କୋ ବେଶ୍ୟା ପଡ଼ାକୁ ନହେଲେ କୋ ମଦ ଭାଟିକି ଚାଲି ଯାଇଥିବେ।
ଚୁପ୍ କର, ଚୁପ୍ କର ତୁ। ବହୁତ କଥା କହୁଛି, ବହୁତ କଥା କହୁଛି। ମୋହନ।
ବାବୁ।
କୁଆଡ଼େ ଯାଇଥିଲ ତମେ?
ମନ୍ଦିରକୁ ଯାଇଥିଲି ବାବୁ। ତମ ଝିଅର ଶୁଭ କାମନା କରି ଠାକୁରଙ୍କ ପାଖରେ ଦୀପ ଜାଳିଲି ଆଉ ଠାକୁରଙ୍କୁ ଗୁହାରି କରି କହିଲି, ହେ ଠାକୁରେ, ମୋ ଆୟୁଷରୁ କିଛି ଆୟୁଷ ନେଇ ମୋ ସ୍ତ୍ରୀ କି ଦିଅ, ସେ କିଛି ଦିନ ବଞ୍ଚି ଯାଆନ୍ତୁ।
ଆଚ୍ଛା।
ବିଶ୍ୱାସ କରିବେନି ବାବୁ, ଏତିକି କହି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି।
ହଁ ହଁ।
ଠିକ ଏତିକି ବେଳେ ଠାକୁରଙ୍କ ମୁଣ୍ଡ ଉପରୁ କିଛି ଫୁଲ ଆସି ମୋରି ଉପରେ ପଡ଼ିଲା। ବାବୁ, ମୁଁ ଭାବିଲି ଇଏ ହଉଛି ଠାକୁରଙ୍କ ଆଶ୍ଚର୍ଯ୍ୟ।
ନିଶ୍ଚୟ ନିଶ୍ଚୟ।
ଏଇ, ତମେ ଏକୁ ଫୁଲ ବୋଲି ଭାବିବନି, ଇଏ ହଉଛି ଠାକୁରଙ୍କର ତମ ପ୍ରତି ଆଶୀର୍ବାଦ। ଏକୁ ଯତ୍ନରେ ସାଇତି ରଖିବ।
ଦେଖିଲୁ ମା, ଦେଖିଲୁ ତ, ତୋ ଗୋଟିଏ ରାତିର ସ୍ୱାମୀ ତୋ ପାଇଁ ଠାକୁରଙ୍କ ପାଖରେ ଦୀପ ଜାଳି କେମିତି ତୋ ପାଇଁ କୋଟିଏ ରାତିର ଆଶୀର୍ବାଦ ମାଗି ଆଣିଛି।
ବାପା, ତମେ ଭୁଲ ଭାବୁଛ, ଏଇଟା ତ ମନର ଭ୍ରମ।
ମାନେ?
ମେଡିକାଲ ସାଇନ୍ସ ରିପୋର୍ଟ କେବେ ବଦଳି ଯିବନି।
ଆରେ, ମେଡିକାଲ ସାଇନ୍ସ ରିପୋର୍ଟ ବଦଳି ଯିବ ରେ ମା।
ବାପା।
ଶାସ୍ତ୍ର ପରା କହେ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।
ଠିକ ବାବୁ, ଠିକ।
ବୁଝିଲୁ ମା, ଆଉ ତୋର ମନ୍ଦିର ଯିବା ଦରକାର ନାହିଁ ରେ। ଏଣିକି ମୋହନଙ୍କର ପାଦ ସେବା କର, ଦେଖିବୁ ତୋ ଭାଗ୍ୟ ବଦଳିଯିବ, ତୁ ଭଲ ହେଇଯିବୁ ରେ ମା।
ଆରେ ବାବା, ମୋ ବାବୁ।
ଏ ମୋହନ। ତମେ ତ ମୋ ଝିଅ ପାଇଁ ମନ୍ଦିରରେ ଦୀପ ଜାଳି ତମେ ତମ ସ୍ୱାମୀର କର୍ତ୍ତବ୍ୟ ପାଳି ଆସିଛ।
ଆଜ୍ଞା।
ଏଣିକି ମୁଁ ମୋ କର୍ତ୍ତବ୍ୟ କରିବାକୁ ଚାଲିଲି।
ମାନେ?
ମାନେ ତମ ପାଇଁ ମୁଁ ମନ୍ଦିରରେ ଦୀପ ଜାଳିବି। ଆରେ, ଏ କୃଷ୍ଣଙ୍କ ପାଇଁ ସେ କୃଷ୍ଣଙ୍କ ପାଖରେ ମୁଁ ଦୀପ ଜାଳିବି।
ବାପା।
କିଛି ଶୁଣିବିନି କିଛି।
ବାପା, ଟିକେ ଶୁଣ।
ହଁ ବାବୁ, ଆମର ସାକ୍ଷାତ ଭଗବାନ। ଏ, ରେ ସେ ଠାକୁର।
ଫୁଲ ପାଖୁଡ଼ାକୁ ଦଳିଲା ପରି ତୋ ସ୍ୱାମୀ ପଣିଆକୁ, ତୋ ପୁରୁଷ ପଣିଆକୁ ମୁଁ ଦଳି ଚକୁଟି ଧିକ୍କାର କଲି। ଯାଇଥିଲି ତ ପୁଣି ଫେରି ଆସିଲୁ କଣ ପାଇଁ ବେ? କଣ ପାଇଁ ଏଠିକି ଫେରି ଆସିଲୁ?
ଏଇଥିପାଇଁ ଫେରି ଆସିଲି ଯେ ତମ ବାପା ମୋ ପାଇଁ ଭଗବାନ। ସେଭଳି ଭଗବାନଙ୍କ ସହିତ ମୁଁ ବିଶ୍ୱାସଘାତକତା କରିପାରିବିନି।
ତାହେଲେ ଶୁଣ, ପ୍ରତ୍ୟେକ ମୁହୂର୍ତ୍ତରେ ତୋତେ ମୀରାର ଆଘାତ ସହିବା ପାଇଁ ପଡ଼ିବ, ଆଉ ମୁଁ ବି ଦେଖିବି ତୋର ସହିବା ଶକ୍ତି କେତେ।
କି ଆଘାତ ଆଉ ଦବ?
ତୁ ମତେ ବାହା ହେଇଛୁ ସତ, କିନ୍ତୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋର କେବଳ ଜଣଙ୍କ ସହିତ ସମ୍ପର୍କ, ଆଉ ସେ ଜଣକ ହଉଛନ୍ତି
ଏଇ ପରା।
ପରା, ମାଇ ଡାର୍ଲିଂ।
କମାନ କମାନ କମାନ, କଣ ହେଇଛି? ହଁ।
ପରା, ଏ ହଳୁଆଟା ଚବର ଚବର ମୋ ମୁଣ୍ଡଟା ପୁରା ଖାଇସାରିଲାଣି।
ଠିକ ଅଛି, ମୁଁ ଆସିଗଲିଣି ମାନେ ତମ ଦେହ ମୁଣ୍ଡ ସବୁ ଠିକ ହେଇଯିବ।
ଆସିଲ ଡାର୍ଲିଂ, ଭିତରକୁ ଯିବା, ଆସ।
ଯିବା ଯେ, ହେଲେ ଇଏ?
ୟା କଥା ତମେ କାହିଁ ଚିନ୍ତା କରୁଛ କହିଲ? ଇଏ ଆମର କିଛି ବି କରିପାରିବନି।
ମାନେ?
ତମେ ଜାଣିଛ ନା, ଏ ବାପାଙ୍କର ଅତି ବିଶ୍ୱାସର ପାତ୍ର। ବାପା ଏ କଥାକୁ ମୋଟେ ବି ଅବିଶ୍ୱାସ କରିବେନି। ଏଇ, ବାପା ପଚାରିଲେ କହିବୁ ମୀରା ମୁଣ୍ଡ ବିନ୍ଧୁଛି, ତା ରୁମରେ କବାଟ ବନ୍ଦ କରି ଶୋଇଛି।
କହିଦେବି।
ଆସିଲ ଡାର୍ଲିଂ, ଭିତରକୁ ଯିବା, ଆସ।
ଚାଲ।
ତମେ ଘର ଭିତରକୁ ଯାଇପାରିବନି।
ଏକଥା ପଚାରିବା ପାଇଁ ତୁ କିଏ?
ଏ ଘରର ମାଲିକ।
କଣ ହେଲା, ମାଲିକ? ତ ମନେ ମନେ ତୁ ମାଲିକ ହେଇଗଲୁଣି ବେ?
ମନେ ମନେ କାହିଁକି ମ୍ୟାଡମ?
ମାଲିକ।
ତମ ବାପାଙ୍କ ସହିତ ହେଇଥିବା ଚୁକ୍ତିପତ୍ରଟା ଏବେ ବି ମୁଁ ସାଇତି ରଖିଛି। ସ୍ୱାମୀ ଜାଗାରେ ମୋ ନାଁ ଆଉ ସ୍ତ୍ରୀ ଜାଗାରେ ତମ ନାଁ। ଓ ବାବୁ, ଦେଖ।
ତୁ ଆଗେ ମତେ କହିଲୁ, ତୁ କେତେ ନମ୍ବର ଭଡୁଆ?
ମୁଁ ଭଡୁଆ?
ସେଦିନ ଚତୁର୍ଥୀ ରାତିରେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇ କିଛି ସିନା ଦେଖି ପାରିଲୁନି, ଶୁଣି ପାରିଲୁନି, କହିପାରିଲୁନି, ହେଲେ ମୋ ପ୍ରେମର ବାସ୍ନାକୁ ତ ଅନୁଭବ କରିପାରିଥିବ। ଏଇଠି ଯାଠୁ, ମୁଁ ଏ ଘର ଭିତରେ ଥିଲା ପର୍ଯ୍ୟନ୍ତ ଏଠିକି ଆସିବନି। ଯା।
ତମେ କିଏ ହୋ? ତମେ କଣ ମତେ ଏ ଘରୁ ଯିବାକୁ କହିଲଣି? ତମେ କିଏ?
ଏବେ ମୁଁ ମୀରାର ପ୍ରେମିକ।
ମୁଁ ମୀରାର ସ୍ୱାମୀ।
ମୁଁ ତତେ ସ୍ୱାମୀ ଭାବରେ ଗ୍ରହଣ କରେନି। ମୋ ମଥାର ସିନ୍ଦୁର ଚନ୍ଦ୍ର ସେଣା ସିନ୍ଦୁର।
ପାଇଗଲୁ, ପାଇଗଲୁ ତ ଉତ୍ତର। ଏବେ ଯା, ଏଠୁ ପଳା, ଯା।
ଆଉ ଯଦି ଆମ ମିଳନ ଦେଖିବା ପାଇଁ ତୋର ଏତେ ଇଚ୍ଛା, ତାହେଲେ ଆଖି ପୁରେଇ ଦେ। ଆସିଲ ଡାର୍ଲିଂ, ଭିତରକୁ ଯିବା। ଆସ ବା।
ଚାଲ।
ତୋ ରାସ୍ତା ଏପଟେ ନୁହେଁ ରେ, ଏପଟେ।
କଣ କହିଲୁ ବେ ଇଡିଏଟ? କଣ କହିଲୁ?
ସ୍ୱାମୀ ସ୍ତ୍ରୀ ମାମଲା ବେ, ତୁ ତୃତୀୟ ଲୋକ କିଏ ବେ? ବେ, ହଳ ଲଙ୍ଗଳ ଧରି ମାଟି କାଦୁଅରେ ଲେସି ହଉଥିବା ଲୋକଟା ସହିତ ତୁ ଟକ୍କର ଦବୁ ବେ? ଗୋଟାଏ ମୁଠିରେ ତ 32 ଦାନ୍ତ ଭାଙ୍ଗିଦେବି।
ଏ ମୀରା, କାଳିର ଧମଳା ତ ଆଜି ପୋଡ଼ା ଦେଖି ଚୋଟ ମାରିବାକୁ ବସିଲାଣି। ତା ବିଷ ଦାନ୍ତ ଯଦି ନ ଛାଡ଼ିଛି, ତାହେଲେ ମୋ ନାଁ ପରାଗ ନୁହଁ।
ତୁ କିଛି କରିପାରିବୁନି ବେ। ଏ ଘରେ ବଡ଼ ପାଟି କରି କଥା କହିବାର ଅଧିକାର ତୋର ନାହିଁ। ଆଉ ଯଦି ବେଶୀ ବକବକ ହବ, ଶ୍ୱଶୁର ମହାଶୟଙ୍କୁ ଡାକିବି, ତମ ଦି ଜଣଙ୍କ ଇତିହାସ ସବୁ କହିବି। ତାପରେ ତ ଅବସ୍ଥା କଣ ହବ ଜାଣିଛୁ? ଜେଲରେ ଯାଇ ଚକି ପେଲି।
ତୁ କିଛି ବି କରିପାରିବୁନି, କାରଣ ମୁଁ ତ ମାଲିକ ଆଣି ତୁମ ଚାକର।
ମାନୁଛି ମ୍ୟାଡମ, ମୁଁ ତମ ଚାକର, ହେଲେ ବିଶ୍ୱସ୍ତ ଚାକର, ବେଇମାନି ନୁହଁ।
ହେ, କେତେ ନମ୍ବର ବେଲଜ୍ଜା ବେ ତୁ? କେତେ ନମ୍ବର ବେଲଜ୍ଜା?
ମୁଁ ବେଲଜ୍ଜା?
ତୁ ମତେ ସ୍ୱାମୀ ସୁଖ ଦେବା ପାଇଁ ଅଯୋଗ୍ୟ। ତୋ ଠାଇ ପୁରୁଷତ୍ୱ ନାହିଁ। ମୋର ପୁଣି କାମନା ବାସନା ଅଛି କି ନାହିଁ? ତତେ କୋଉ ମା ଜନ୍ମ ଦେଇଥିଲା କେଜାଣି? ସିଏ ବୋଧେ ତୋତେ ଅନ୍ତ ଫାଡ଼ି ଜନ୍ମ ଦେଇନି, କୋଉ ଆବର୍ଜନାରେ ଉଠେଇ ଆଣିଛି। ତୁ ଗୋଟେ ଜାରଜ ସନ୍ତାନ। ତୋର ଏତେ ସାହସ ବେ, ତୁ ମତେ ହାତ ଉଠେଇ ମାରିବୁ?
ମାନୁଛି, ତମ ବାପା ତମକୁ ହୀରା ମୋତି ମାଣିକ ଟଙ୍କା ପଇସାରେ ପୋତି ପକେଇଛନ୍ତି, ହେଲେ ଏତେ ଟିକେ ସୌଜନ୍ୟତା ଶିଖେଇ ନାହାନ୍ତି।
ତା ବୋଲି ତୁ ମତେ ହାତ ଉଠେଇ ମାରିବୁ?
ଏ ମାଡ଼ ବହୁ ଆଗରୁ ହବାର ଥିଲା। ଯଦି ମାଡ଼ ଖାଇଥାନ୍ତ, ତମେ ଏ ପ୍ରକାର ଉଦ୍ଧତା ହେଇନଥାନ୍ତ କି ଏତେ ତଳକୁ ଖସି ଯାଇନଥାନ୍ତ।
ଥରେ ନୁହଁ, ମୁଁ ତତେ ହଜାର ଥର କହିବି, ତୁ ଗୋଟେ ଜାରଜ, ଜାରଜ, ଜାରଜ।